ହ୍ୟାଲୋ ପିଲାମାନେ, କେମିତି ଅଛ? ଠିକ୍ଠାକ୍ ଅଛ ନା? ପୁରା ଚାଙ୍ଗା ଅଛ ନା? କ'ଣ ଖାଇଛ ପିଲାମାନେ? ସମସ୍ତେ ଟ୍ୟୁସନ୍ ଆସିବା ଆଗରୁ ଭଲ ଭାବରେ ଖାଇବ, ଗୋଡ଼ ହାତ ଧୋଇବ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ବହିପତ୍ର ସଜାଡ଼ିବ, ତାପରେ ଟ୍ୟୁସନ୍ କ୍ଲାସ୍ରେ ବସିଯିବ। ଯେମିତିକି ମୁଁ ଆସିକି ପହଞ୍ଚି ଯାଇଛି, ଗୋଡ଼ ହାତ ଧୋଇ ପରିଷ୍କାର ପରିଚ୍ଛନ୍ନ ହୋଇ ପାଣି ଟିକେ ପିଇ ଆସିକି ପହଞ୍ଚିଗଲି। ତ ତୁମେମାନେ ବି ସେମିତି ଆସିକି ପହଞ୍ଚିଯିବ। ତ ଆଜି ଆମ ଟ୍ୟୁସନ୍ କ୍ଲାସ୍ରେ କ'ଣ ପଢ଼ାଯିବ ନା, ଆଜି ଆମ ଟ୍ୟୁସନ୍ କ୍ଲାସ୍ରେ କ୍ଲାସ୍ 3 ମାନେ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପଢ଼େଇବି। ଠିକ୍ ଅଛି ପିଲାମାନେ? ତ ଚାଲ ଆଜି ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ପଢ଼ିବା। ତୁମେ ଯେମିତି ଜାଣିଥିବ, ତୃତୀୟ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ହେଉଛି ପଦ୍ୟ। କ'ଣ ପଦ୍ୟ? ସୂଚୀପତ୍ରକୁ ଯାଅ, ଦେଖିବ, ପ୍ରଥମ ହେଉଛି ପଦ୍ୟ। ସେ ପଦ୍ୟର ନାଁ ହେଉଛି ସେହି ମୋ ପ୍ରିୟ ଜନ୍ମଭୂମି। ସେହି ମୋ ପ୍ରିୟ ଜନ୍ମଭୂମି। ଆଗେ ତାର ସାରାଂଶ ମୁଁ ବୁଝେଇବି। ମୁଁ ବେଶୀ ବେଶୀ ପଢ଼େଇବିନି ପିଲାମାନେ, ଅଳ୍ପ ଅଳ୍ପ ପଢ଼େଇବି। ଭଲ ଭାବରେ ଆମେ ବୁଝିବା, ତାର ସାରାଂଶ ବୁଝିବା, ତାର ଶବ୍ଦର ଅର୍ଥ କ'ଣ ବୁଝିବା, କ'ଣ ପାଇଁ କୁହାହେଇଛି ବୁଝିବା। ପୁରା ପଦ୍ୟ ଭିତରେ ଆମେ ପଶିଯିବା। ଆଉ ମୁଁ ଯେତେବେଳେ ତୁମମାନଙ୍କୁ ପଢ଼େଇବି, ତୁମମାନେ ଯଦି ଭଲ ଭାବରେ କାନ ଖୋଲା ରଖିକି ମୋ ପାଠ ପଢ଼ିବ, ଦ୍ୱିତୀୟ ଥର ତୁମକୁ ଆଉ ବହି ଖୋଲିବାକୁ ପଡ଼େ ନାହିଁ, ସବୁ ମନେ ରହିଯିବ। ଗୋଟେ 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 କମ୍ପ୍ୟୁଟର ଭଳିଆ ମନେ ରହିଯିବ। ଖାଲି ଆଖି ବନ୍ଦ କରିବ, ଖୋଲିବ, ମନେ ରହିଯିବ। ତାହେଲେ ଚାଲ ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ପ୍ରଥମ ପାଠ, ସେଇ ମୋ ପ୍ରିୟ ଜନ୍ମଭୂମି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁଇଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ଆମ ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହ ତା ସହେ, ଡାଳରୁ ଡାଳ ବିହଙ୍ଗ ଉଡ଼ି, ମଧୁର ଗାନ ପରାଣ ମୋହେ। ଏଇଟା ହେଉଛି ଏଇ ପଦ୍ୟର ପ୍ରଥମ ପାରାଗ୍ରାଫ। ପିଲାମାନେ ଦେଖ, ଏ ବିଷୟର ଶୀର୍ଷକରେ କ'ଣ ଲେଖା ହେଇଛି? ସେହି ମୋ ପ୍ରିୟ ଜନ୍ମଭୂମି। ତ ସେହି ମୋ ପ୍ରିୟ ଜନ୍ମଭୂମି, ପ୍ରଥମେ ଆର ମାନେଟା ଆମେ ବୁଝିବା। ଆଚ୍ଛା, ଏଠି ଯେ ଦେଇଛି ପ୍ରିୟ, ପ୍ରିୟ ମାନେ ଆମେ ଯାହାକୁ, ଆମର ଯେଟା ପ୍ରିୟ, ଯାହାକୁ ବହୁତ ଆମେ ଭଲ ପାଉ। ମୋ ପ୍ରିୟ ମାନେ ମୋର ଭଲ ପାଇବା। ଜନ୍ମଭୂମି, ଜନ୍ମଭୂମି ମାନେ ଆମେ ଯେଉଁ ଭୂମିରେ ଜନ୍ମ ହେଇଛୁ। ତ ସେହି ମୋ ପ୍ରିୟ ଜନ୍ମଭୂମି। ଛୋଟ ହଉ, ବଡ଼ ହଉ, ଯାହା ବି ହଉ ପିଲାମାନେ, ଆମେ ଯେଉଁଠି ଜନ୍ମ ହୋଇଛୁ, ଆମ ଗାଁ, ଆମ ସହର, ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲା ଆମକୁ ବହୁତ ସୁନ୍ଦର। ତ ଶୀର୍ଷକରେ କ'ଣ ଅଛି ବିଷୟରେ ନା, ସେହି ମୋ ପ୍ରିୟ ଜନ୍ମଭୂମି। ତ ଏଠି କବି କ'ଣ ଲେଖିଛନ୍ତି ଆଉ କ'ଣ ବୁଝିବାକୁ ଚେଷ୍ଟା କରିଛନ୍ତି, ଚାଲ ବୁଝିବା। ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଯେଉଁ ଦେଶରେ ଜନ୍ମ ମୋର, ଯେଉଁ ଦେଶ ମାନେ ଆମେ ସମସ୍ତେ ଭାରତ ଦେଶରେ ଜନ୍ମ ହେଇଛୁ। ଜନ୍ମ ମୋର ମାନେ ଆମେ ଜନ୍ମ ହେଇଛୁ, ଯାହାର କୋଳେ ଆମେ ଦେଶରେ ଜନ୍ମ ହେଇଛୁ, ମାନେ ଏଇ ମାଟି ମାର, ଏଇ ଦେଶର କୋଳେ ଆମେ ବଢ଼ିଛୁ। ଜନନୀ ପରି ପାଳୁଛି ଯିଏ, ସେହି ତମର ଜନ୍ମଭୂମି। ଜନନୀ ମାନେ ଆମ ମା, ତମମାନଙ୍କର ମା ଯିଏ ତୁମକୁ ଜନ୍ମ କରିଛନ୍ତି। ଯେମିତି ସିଏ କାଳେଇ କାଖେଇ ଖଇ ପିଇ, କାନ୍ଦିଲେ କାଖେଇ ନେଉଛନ୍ତି, ରାଗିଗଲେ ମନେଇ ନେଉଛନ୍ତି। ତ ସବୁ ଦୁଃଖ ସୁଖ ସେଇ ମା ହିଁ ସହୁଛନ୍ତି। ତ ତାଙ୍କରି ପରି ଆମକୁ ଆମର ଜନ୍ମଭୂମି ବି ଆମକୁ ପାଳୁଛି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହ ତା ସହେ, ଡାଳରୁ ଡାଳ ବିହଙ୍ଗ ଉଡ଼ି, ମଧୁର ଗାନ ପରାଣମୟ। ଆର ମାନେ ହେଲା ଗହନ ବନ, ବନ ମାନେ ବଣ ଜଙ୍ଗଲ, ଆଉ ଶ୍ୟାମଳ ତରୁ ମାନେ କ'ଣ ନା ଶାଗୁଆ ଗଛଲତା, ଗହଳ ଲତା ଦେହତା ସହେ। ତାର ମାନେ ଆମ ଜନ୍ମଭୂମିର ବଣ ଜଙ୍ଗଲ, ଶାଗୁଆ ଗଛଲତା ବା ବୃକ୍ଷ ଅତି ମନୋହର, ଅତି ସୁନ୍ଦର। ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବା ପକ୍ଷୀମାନଙ୍କର ମଧୁର ସ୍ୱର ଆମମାନଙ୍କର ମନକୁ ମୋହି ନିଏ। ଠିକ୍ ନା ଭୁଲ? କେତେ କୁଆ କୋଇଲି, କେତେ ପ୍ରକାର ଚଢ଼େଇ, ବିହଙ୍ଗମାନେ ଚଢ଼େଇ ଯେ ଦେଇନି ବିହଙ୍ଗ, ବିହଙ୍ଗ ମାନେ ଚଢ଼େଇ।
ମଧୁର ଗାନ ପରାଣ ମୋହେ, ମାନେ ଏତେ ସୁନ୍ଦର ସ୍ୱରରେ ସେମାନେ ଗୀତ ଗାଆନ୍ତି, ବୋଲନ୍ତି, ତ ଆମ ମନକୁ ସିଏ ମୋହି ନିଅନ୍ତି। ତ ପ୍ରଥମ ପାରାଗ୍ରାଫର ମାନେ ବୁଝିପାରିଲ? ନ ବୁଝିପାରିଲେ ମୋତେ କମେଣ୍ଟ ସେକ୍ସନରେ କହିବ, ମୁଁ ଆଉଥରେ ବୁଝେଇଦେବି। ତ ଏଠି ଦ୍ୱିତୀୟ ପାରାଗ୍ରାଫ। ତାରକା ମେଳେ ଆକାଶ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତାଲଟି ଉଠଇ ହସି। ଆଚ୍ଛା, ଏଇ ଦ୍ୱିତୀୟ ପାରାଗ୍ରାଫର ମାନେ କ'ଣ? ଆମେ ଆଗେ ଗୋଟେ ଗୋଟେ ଶବ୍ଦର ମାନେ ବୁଝିବା। ତାରକା ମାନେ ତାରା। ତାରା କେଠି ଦେଖାଯାଆନ୍ତି? ଦେଖୁଛ ନା ଆକାଶରେ? ଇଏ ହେଉଛି ଜହ୍ନ। ତ ତାରକା ମେଳେ ଆକାଶ ତାର ଜୋଛନା ଢାଳେ ବିମଳ ଶଶୀ। ଜୋଛନା ମାନେ ଚନ୍ଦ୍ରଙ୍କର କିରଣ, ଏଇ ଚନ୍ଦ୍ରଙ୍କର କିରଣ। ଆଉ କ'ଣ? ବିମଳ ମାନେ ସଫା, ଶଶୀ ମାନେ ଜହ୍ନ ବା ଚନ୍ଦ୍ର, ଜହ୍ନ ମାମୁଁ। ତ ସିଏ କ'ଣ କହିଛି? ରାତିରେ ଆକାଶରେ ତାରକାମାନଙ୍କର ଗହଣରେ ଶୋଭା ପାଉଥିବା ଚନ୍ଦ୍ରଙ୍କର ଶୀତଳକରଣ କିରଣ। ଯେମିତି ସୂର୍ଯ୍ୟଙ୍କ କିରଣ ବହୁତ କାଟେ ନା ପିଲାମାନେ? ଉଫ୍, ଗରମ ଖରା, କେତେ ଖରା କରିଛି। କିନ୍ତୁ କେବେ ଶୁଣିଛ କି କେବେ ଅନୁଭବ କରିଛ ଯେ ଚନ୍ଦ୍ରଙ୍କର କିରଣ ଦେହକୁ ପୋଡ଼ି ପକାଏ, ଗରମ ଲାଗେ? ନା ନା, ଚନ୍ଦ୍ରଙ୍କର କିରଣ ବହୁତ ଶୀତଳ। ତ ଗୋଟିକି ଗୋଟି କୁସୁମ ଫୁଟି କୋଳେ ତାଲଟି ଉଠଇ ହସି। ଆର ମାନେ ହେଲା ଚନ୍ଦ୍ରଙ୍କର ଶୀତଳ କିରଣରେ ଯେତେବେଳେ ଏଇ ଯେ ସୁନ୍ଦର ସୁନ୍ଦର ଗଛରେ ସୁନ୍ଦର ସୁନ୍ଦର ଫୁଲ ହେଇଛି, ତ ନାନା ରଙ୍ଗର ଫୁଲ ଫୁଟେ କେଉଁଥିରେ, ସୁନ୍ଦର ଦେଖାଯାଏ। ରାତିରେ ଯେତେବେଳେ ଚନ୍ଦ୍ରଙ୍କର ଶୀତଳ କିରଣ ଯେତେବେଳେ ଧରାପୃଷ୍ଠରେ ପଡ଼େ, ପୃଥିବୀ ଉପରେ ପଡ଼େ, ସେତେବେଳେ ସୁନ୍ଦର ସୁନ୍ଦର ଫୁଲ ସବୁ ହସି ଉଠେ। ତ ଏଟା ହେଲା ଦ୍ୱିତୀୟ ପାରାଗ୍ରାଫର ମାନେ ବା ସାରାଂଶ। ତ ତୃତୀୟ ପାରାଗ୍ରାଫ କ'ଣ ଦେଇଛି? ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳି କା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ତ ଏଟା ତୃତୀୟ ପାରାଗ୍ରାଫର ତା ମାନେ ଆମେ ବୁଝିବା। ଆଗେ ସବୁ ଶବ୍ଦ ଗୁଡ଼ିକର ମାନେ ବୁଝିବା। ସାଗରେ ନୀଳ, ସାଗର ଦେଖିଛ? କ'ଣ ଦେଖିଛ ସାଗର? ନୀଳ ସାଗର ପୁରୀ ଯାଇଥିବ, ନହେଲେ ଟିଭିରେ ଦେଖୁଥିବ, ମୋବାଇଲରେ ଦେଖୁଥିବ। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ଆ ମାନେ ହେଲା ନୀଳ ସାଗରର ଲହରୀ ମାଳ। ଲହରୀ ଦେଖିଛ କେମିତିକା? ସମୁଦ୍ର କୂଳରୁ ଭିତରକୁ ଭିତରକୁ ଆସୁଥିବ, ଯାଉଥିବ, ଆସୁଥିବ, ଯାଉଥିବ, ନାଚି ନାଚି ଆସି କାହାର? ଆମ ଜନ୍ମଭୂମିର ତା ଚରଣ ଧୁଏ, ମାନେ ତା ପାଦ, ଚରଣ ମାନେ ପାଦ ଧୋଇଦିଏ। ଖେଳି ଖେଳିକା ଝରଣା କେତେ ସାଗରେ ତାର ଦେହଟି ଛୁଏଁ। ଖେଳି ଖେଳିକା ଝରଣା ମାନେ ଝରଣା ଗୁଡ଼ିକର କଳ କଳ ନାଦ, କଳ କଳ ଶବ୍ଦ, କୁଳୁ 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 ଶବ୍ଦ ହସି ହସି ତା ବକ୍ଷରେ ବା ତା ଛାତିରେ ବହିଯାଆନ୍ତି। କାହାର? ଜନ୍ମଭୂମିର ଛାତିରେ ବହିଯାଆନ୍ତି। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଏଟା ହେଉଛି 4 ନମ୍ବର ପାରାଗ୍ରାଫ। ତ 4 ନମ୍ବର ପାରାଗ୍ରାଫର ଆମେ ଶବ୍ଦର ଅର୍ଥ ଆଗେ ବୁଝିବା, ତାପରେ ପାରାଗ୍ରାଫର ସାରାଂଶ ବୁଝିବା। ତ ସେହି ଦେଶର ପଲ୍ଲୀପୁରେ, ସେହି ଦେଶର ପଲ୍ଲୀପୁରେ, କେଉଁ ଦେଶର? ଯେଉଁ ଦେଶରେ ଆମେ ଜନ୍ମ ହେଇଛୁ। ଯେ ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ଯେଉଁ ଦେଶରେ ଆମେ ଜନ୍ମ ନେଇଛୁ, ସେଇ ଦେଶରେ ଗାଁ ଗଣ୍ଡାରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଆପଣା ପର, ସିଏ ପର ଇଏ ନିଜର, ତାର ବିଚାର ନାହିଁ। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତ ସବୁ ଆପଣା ପର ଭେଦଭାବକୁ ନ ମାନି ଏଠାରେ ସମସ୍ତେ ଭାଇ ଭଉଣୀ ସମସ୍ତେ ମିଳିମିଶି ହସି ଖେଳି ବଢ଼ୁଛନ୍ତି। ତ ପିଲାମାନେ, ଏଠୁ କ'ଣ ଶିଖିଲ? ଯେ ସମସ୍ତେ ଭାଇ ଭଉଣୀ ହେଇ ଖୁସି ହସି ହୋଇ ବିଦ୍ୟାଳୟରେ କୁହ, ଘର ପାଖରେ କୁହ, ଗାଁରେ କୁହ, ନିଜ ଜନ୍ମ ମାଟି ଉପରେ ହସି ଖେଳି ଦିନ କାଟିଦେବା। ଦେଖୁଛ ନା ପିଲାମାନେ, କେତେ ଖୁସି ହେଇକି ଖେଳୁଛନ୍ତି। ତ 5 ନମ୍ବର ପାରାଗ୍ରାଫକୁ ଯିବା। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତ ପିଲାମାନେ, ଆର ମାନେ କ'ଣ, ଆର ସାରାଂଶ କ'ଣ, ଚାଲ ବୁଝିବା। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ତାହାରି ମାନେ କାହାର?
ଆମ ଜନ୍ମଭୂମିର, ଯିଏ ଆମକୁ ଏତେ ସ୍ନେହ ଦେଉଛନ୍ତି, ଯାହାର କୋଳରେ ଆମେ ବଢ଼ୁଛେ, ଯାହା ଦାଣ୍ଡରେ ଆମେ ଖେଳୁଛେ, ଯାହାର ପାଣି ପବନ ଖାଇକି ଆମେ ଛୋଟରୁ ବଡ଼ ହେଉଛେ, ତାର ସେବା କରିବା, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଯେମିତି ସେ ମା ପରି ଆମକୁ ସ୍ନେହ ଶ୍ରଦ୍ଧା ଦେଉଛି। ମା ମାନେ ଆମ ଜନନୀ, ଯିଏ ଆମକୁ ଜନ୍ମ କରିଛି। ତା ଆମେ କ'ଣ କରିବା ନା ଆମେ ତାର ସମ୍ମାନ ଓ ସୁରକ୍ଷା ପାଇଁ ଚେଷ୍ଟା କରିବା, ଉଦ୍ୟମ କରିବା। କ'ଣ ପାଇଁ? ଯେମିତି ତାର ଟେକ ରଖିପାରିବା। ତ ଏଟା ହେଉଛି ଆମର ଶେଷ ପାରାଗ୍ରାଫ। ଦେଖ, ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେଇ ମୋ ପ୍ରିୟ ଜନ୍ମ ଭୂଇଁ। ସେଇ ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁହିଁ। କିଏ? ଆମ ଜନ୍ମଭୂମି। ତା ସିଏ କ'ଣ କରୁଛି ନା ଆମ ଜୀବନ ଗଢ଼ୁଛି। ସିଏ କ'ଣ କରୁଛି ନା ତା ସ୍ନେହରେ ଆମେ ବଢ଼ୁଛେ। ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନ୍ମଭୂମି। ତ କ'ଣ କହୁଛନ୍ତି ଏଠି କବି? କ'ଣ ବୁଝାଉଛନ୍ତି ଯେ ଆମ ମା ଭଳି ତାଠାରୁ ବଳି ଆଉ କେହି ନାହିଁ। ସିଏ ଆମ ପାଇଁ ବହୁତ ବଡ଼, ବହୁତ ପ୍ରିୟ। ଏ ଦୁନିଆରେ କେହି ନାହିଁ ତାଙ୍କ ଭଳି। କାହା ଭଳି? ଜନ୍ମଭୂମି ପରି। ତ ପିଲାମାନେ, ଏଠି ଯେ ଏପଟେ ଆମେ ତିନୋଟି ପାରାଗ୍ରାଫ, ଏପଟେ ଆମେ ତିନୋଟି ପାରାଗ୍ରାଫ ବୁଝିଲୁ, ପଢ଼ିଲୁ, ସାରାଂଶ ବୁଝିଲୁ। ତ କ'ଣ ଶିଖିଲ? ଆମେ ଏଠୁ ଶିଖିଲୁ ଯେ ଜନ୍ମଭୂମିର ସୁରକ୍ଷା, ଜନ୍ମଭୂମିର ଟେକ, ଜନ୍ମଭୂମିର ମାନ ସମ୍ମାନ, ଜନ୍ମଭୂମିର ନାମ ରଖିବା ପାଇଁ ଆମକୁ ପଛେ ଆମ ପ୍ରାଣର ଜୀବନ ବା ପ୍ରାଣ ଦେବାକୁ ପଡ଼ିବ, ଜୀବନ ହାରି ଦେବାକୁ ପଡ଼ିବ ବା ପ୍ରାଣକୁ ବଳି ଦେବାକୁ ପଡ଼ିବ, ତଥାପି ଆମେ ପଛଘୁଞ୍ଚା ଦେବା ନାହିଁ। ଜନ୍ମଭୂମି ପାଇଁ ଯଦି ଆମେ ପ୍ରାଣକୁ ଆମେ ଉତ୍ସର୍ଗ କରିବାକୁ ପଡ଼ିବ, ତାକୁ ତ ଆମେ ମହତ୍ କାର୍ଯ୍ୟ ବୋଲି ଭାବିବା। ତ ଏଟା ଥିଲା ସେଇ ମୋ ପ୍ରିୟ ଜନ୍ମଭୂମିର ପଢ଼ା ଆଉ କ'ଣ ତାର ସାରାଂଶ। ତ ପିଲାମାନେ, ଆମର ତୃତୀୟ ଶ୍ରେଣୀର ପ୍ରଥମ ପାଠ ସେହି ମୋ ପ୍ରିୟ ଜନ୍ମଭୂମି ବୁଝିପାରିଲ? ତାର 6ଟା ପାରାଗ୍ରାଫ ମୁଁ ତୁମମାନଙ୍କୁ ବୁଝେଇଲି, ଭଲ ଭାବେ ବୁଝିପାରିଲ। ତମର କାମ କ'ଣ? ହୋମୱାର୍କ ଦେଲି ତୁମକୁ କ'ଣ ନା ଭଲ ଭାବରେ ତିନି ତିନି ଥର ପଢ଼ିବ, ବଡ଼ ବଡ଼ ଆବାଜରେ ଉଚ୍ଚାରଣ କରିକି ପଢ଼ିବ। ଯଦି ତୁମେମାନେ ତାର ମାନେ କିଛି ବୁଝିପାରିଲନି, କେଉଁ ଶବ୍ଦର ମାନେ ବୁଝିପାରିଲନି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେବ। ତ ନେକ୍ସଟ କ୍ଲାସ୍କୁ ମୁଁ କ'ଣ କରିବି ନା ଆର ଶବ୍ଦର ଅର୍ଥ ଲେଖିଦେବି, ଆଉ କ'ଣ କରିବି ନା ତା ପ୍ରଶ୍ନ ଉତ୍ତର କରିବି। ଠିକ୍ ଅଛି ପିଲାମାନେ, ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ଏଇଠି ରଖିବା। ତୁମେମାନେ ଘରେ ତାକୁ ପଢ଼ିବ, ରିଭାଇଜ୍ କରିବ, କ'ଣ ବୁଝିପାରିଲନି ମୋତେ କମେଣ୍ଟ ସେକ୍ସନରେ କହିବ। ତ ଆଜି ପାଇଁ ଏତିକି।